କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଉଜ୍ଜଲା ଯୋଜନା ଏଇଟା ଗୋଟେ ଅନ୍ଧାରୀ ଯୋଜନାରେ ପରିଣତ ହୋଇଛି। ମା ମାନଙ୍କର, ଭଉଣୀମାନଙ୍କର ଆଖିରେ ତାହା ଲୁହ ଦେଇଛି। ଓଡ଼ିଶାର 4.5 କୋଟି ଜନତାକୁ ପ୍ରତାରଣା ଦେଇଛି ଏବଂ ଧୋକା ମଧ୍ୟ ଦେଇଛି। ଆପଣ ଜାଣିଥିବେ, 2014 ମସିହାରେ LPG cooking gas ସିଲିଣ୍ଡରର ରେଟ୍ 410 ଟଙ୍କା ଥିଲାବେଳେ ଆଜିକା ଦିନରେ ତାହାର ଦର ହେଉଛି 1130 ଟଙ୍କା। ମାନେ ଏଇ 9 ବର୍ଷ ଭିତରେ ପାଖାପାଖି 3 ଗୁଣା ବଢ଼ିଛି LPG cooking gas ସିଲିଣ୍ଡରର ରେଟ୍। ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସହିତ ଅଛି, ମହିଳାମାନଙ୍କ ସହିତ ଅଛି, ଭଉଣୀମାନଙ୍କ ସହିତ ଅଛି। ଆମେ ବିଗତ ଦିନରେ ମଧ୍ୟ ଏଇ ଉଜାଲା ଯୋଜନା ମାଧ୍ୟମରେ ଯେଉଁ ରାପିଡଲି ପ୍ରାଇସ୍ ହାଇକ୍ ହେଉଛି, ତାକୁ ଆମେ ସବୁବେଳେ ବିରୋଧ କରିଥିଲୁ। ଆଜି ମଧ୍ୟ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ, ସମଗ୍ର ଭାରତ ବର୍ଷରେ ଯଦି ଦେଖିବେ, ଏଇ ଉଜ୍ଜଲା ଯୋଜନାରେ ପାଖାପାଖି 9 କୋଟି ହିତାଧିକାରୀ ସିଲିଣ୍ଡର ନେଇଥିଲେ ଏବଂ 90 ଲକ୍ଷ ହିତାଧିକାରୀ ଆଦୌ ରିଫିଲ୍ କରିପାରିଲେ ନାହିଁ ସିଲିଣ୍ଡର। ଏବଂ ଯଦି ଦେଖିବେ, ପାଖାପାଖି 1 କୋଟି ହିତାଧିକାରୀ କେବଳ ଗୋଟିଏ ଥର ସିଲିଣ୍ଡର ରିଫିଲ୍ କରିଛନ୍ତି। ମାନେ ଏଥିରୁ ଜଣାପଡୁଛି ଏଇ ଷ୍ଟାଟିଷ୍ଟିକରୁ ଯେ ଉଜ୍ଜଲା ଯୋଜନା ପୁରା ଫେଲ୍ୟୁଅର ହେଇଛି ଏବଂ ଏହା ମା ମାନଙ୍କୁ ଏବଂ ଭଉଣୀମାନଙ୍କୁ ଅଧିକ ପ୍ରତାରଣା ଦେଇଛି, କାହିଁକିନା ତାଙ୍କର ହାଣ୍ଡିଶାଳ ଉପରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଭାବରେ ପଡୁଛି। ତେଣୁକରି ବିଜୁ ଜନତା ଦଳ ମା ମାନଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏହାର ଆନ୍ଦୋଳନ କରିବ ଏବଂ ଆସନ୍ତାକାଲି ଦିନ 10ଟା ସମୟରେ ଆମେ ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଗୋଟିଏ ଗଣ ଆନ୍ଦୋଳନ କରିବୁ, ଯେଉଁଥିରେ କି ଆମ ଦଳର ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ଆମର କର୍ମୀମାନେ, ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା, ସବୁ କର୍ମୀମାନେ ଏଥିରେ ସାମିଲ ହେବେ। ଏବଂ ଯଦି ଇମିଡିଏଟ୍ କିଛି ଷ୍ଟେପ୍ ନ ନିଅନ୍ତି କେନ୍ଦ୍ର ସରକାର ସିଲିଣ୍ଡର ପ୍ରାଇସ୍ ହାଇକୁ କଣ୍ଟ୍ରୋଲ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ RDC office ମଧ୍ୟ ଘେରାଉ କରିବୁ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ଏବଂ ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତର ତଥା ଗ୍ରାମାଞ୍ଚଳରେ ମଧ୍ୟ ସବୁ ଜାଗାରେ ଆମେ ଆନ୍ଦୋଳନ କରିବୁ, ଯେପର୍ଯ୍ୟନ୍ତ ସେମାନେ ଏଇ ସିଲିଣ୍ଡର ପ୍ରାଇସ୍ ହାଇକୁ କଣ୍ଟ୍ରୋଲ ନ କରିଛନ୍ତି ଏବଂ ନ କମେଇଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆସନ୍ତାକାଲି ଦିନ 10ଟା ସମୟରେ ଆମେ ଯେହେତୁ ଗୋଟିଏ ଗଣଧାରଣା କରିବା ପାଇଁ ଯାଉଛୁ, ବିକ୍ଷୋଭ କରିବା ପାଇଁ ଯାଉଛୁ, ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ। ଏଇଟା ହିଁ ଆଜିର ବାର୍ତ୍ତା।